ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ଅଛି କୁଜଙ୍ଗ ବ୍ଲକର କାଳିଆପଡ଼ା ଗ୍ରାମରେ। ଆଉ ମୁଁ ଏବେ ଏଭଳି ଜଣେ କଳାକାରଙ୍କ ଭାଇଙ୍କ କତିକି ଆସିଛି, ଯେ କି ସେ ହେଉଛନ୍ତି ବହୁତ ପୁରାତନ ସିଙ୍ଗର। ଆଉ ଯେମିତି ଆମର ବଣମଲ୍ଲୀ ବଣରେ ଫୁଟି ଝାଉଁ ଯାଏ, ଏଠି ସେଇ ପ୍ରକାର ଅବସ୍ଥା ହେଇଛି, ଦେଖିପାରୁଥିବେ ଭାଇ ଆମର। ଚାଲନ୍ତୁ, ଭାଇଙ୍କ ସହିତ ସାକ୍ଷାତ କରିବା।
ବିଜୟ କୁମାର ଦଳାଇ।
ବିଜୟ କୁମାର ଦଳାଇ।
କାଳିଆପାଟ।
ଏଇ କ'ଣ ଆପଣ ଯୋଉ ଗୀତ ଗାଉଥିଲେ, ମୁଁ ଶୁଣିଥିଲି, ବହୁତ ଜାଗାରୁ ଶୁଣିଛି, କୋଉଥିରେ ସେଇଟା ଗୀତ ଗାଉଥିଲେ ଏଇଟା?
ସେଇଟା ଆକାଶବାଣୀ କଟକ କେନ୍ଦ୍ର। ବିଭାଗ ହେଲା ଯୁବବାଣୀ ବିଭାଗ। 1983 ମସିହାରେ ମୁଁ ଯୁବବାଣୀ ଅଡ଼ିସନରେ ପାସ୍ କରି ସଙ୍ଗୀତ ଏକାଡେମୀ ପାସ୍ କରି ଗୀତ ଗାଉଥିଲି। ତାର ଘରର ପରିସ୍ଥିତି ନେଇ ବାଧ୍ୟ ହେଇ ଛାଡ଼ିଦେବାକୁ ବସିଲି। ଆଉ ଏକ ଦ୍ୱିତୀୟରେ ମୁଁ ମ୍ୟାଟ୍ରିକ୍ ଫେଲ୍ ଥିବାରୁ ସେ ସ୍କୋପ୍ ଆଉ ପାଇଲି ନାହିଁ। ତଥାପି ମୁଁ ପୁରସ୍କୃତ ହେଇଛି, ବହୁତ ଷ୍ଟେଜରେ ଗୀତ ଗାଇଛି। ତାପରେ ବାଟଘାଟରେ ସାକ୍ଷାତକାର ବି ଦେଇଛି।
ମାନେ ଯୁବବାଣୀ କେନ୍ଦ୍ରରୁ ଟେଲର ମେସିନ୍ କେମିତି କଣ ଆସିଲେ?
ଆର୍ଥିକ ପରିସ୍ଥିତି ଦେଖିଲି ଯେ ମୁଁ ନହେଲେ ଟେଲର ନ ଚଲେଇଲେ ଆଉ ଘର ପରିସ୍ଥିତି ଉଧୁରିବନି। ସେଇଥିପାଇଁ ଆକାଶବାଣୀ କେନ୍ଦ୍ରରେ ମୋର ଯେତେବେଳେ ସାର୍ଟିଫିକେଟ୍ ଖୋଜା ହେଲା, ମ୍ୟାଟ୍ରିକ୍ ପାସ୍ ଦରକାର। ସେତେବେଳେ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ନଥିବାରୁ ମୁଁ ବାଧ୍ୟ ହେଇ ଘରର ପରିସ୍ଥିତି ନେଇ ମେସିନ୍ ଚଲେଇବାକୁ ବାଧ୍ୟ।
ଜଣେ ମାନେ ବହୁତ ବଢ଼ିଆ ସିଙ୍ଗର ହେଲେ ସିଚୁଏସନ୍ ଦେଖିପାରୁଥିବେ, ଆର୍ଥିକ ପରିସ୍ଥିତି ହେଉଛି ମୁଖ୍ୟ। କାରଣ ମଣିଷର, ଯେକୌଣସି ମଣିଷ ହଉ, ବ୍ୟାକଗ୍ରାଉଣ୍ଡ ସପୋର୍ଟ ରହିଲା କି ଆମର ଫ୍ୟାମିଲି ସପୋର୍ଟ ନ ରହିଲେ କୌଣସି ମଣିଷ କେବେ ଆଗକୁ ଯାଇପାରିବ ନାହିଁ। ଆଉ ଭାଇଙ୍କ ଦେଖୁଥିବେ, ମାନେ ଯୁବବାଣୀ କେନ୍ଦ୍ରରୁ ଏଠି ଆସିକିରି ମାନେ କୋଉ ଅବସ୍ଥା, ଟେଲର ମେସିନ୍ ତ ପଳେଇ ଆସିଲେ। ଏ କେତେ ବର୍ଷ ହେଲା କାମ କରୁଛ ଏ ଲାଇନରେ?
ଇଏ ହେଇଗଲାଣି 30 ବର୍ଷ ପାଖାପାଖି।
30 ପାଖା ହେଇଗଲାଣି ନା? କ'ଣ କ'ଣ ସେ ତିଆରି କ'ଣ କ'ଣ ସବୁ କରୁଛ?
ପ୍ୟାଣ୍ଟ, ସାର୍ଟ, ଡ୍ରେସ୍।
ମାନେ ଅର୍ଡର ଆସୁଛି ନା ଏ ମାନେ ଲୋକାଲ ଗାଉଁଲି ହିସାବରେ?
ଲୋକାଲରେ ମୁଁ କରୁଛି, ଆଉ ଅର୍ଡ଼ର କାମ ମୁଁ କରିପାରୁନି, ଏକୁଟିଆ କଥା, ମୁଁ ଆଉ କ'ଣ କରିବି?
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ବୋଧେ ରୋଷେଇ ଘର ନାଇଁ କି? ଇଏ ହେଉଛି ଆମ ରୋଷେଇ ଘର। ଏ ଘର କେତେ ବାଇ ଏ ଘର କେତେ ବାଇ କେତେ ଅଛି?
ଇଏ 10 11।
10 11 ନାଇଁ କି? ମାନେ ଦେଖିପାରୁଥିବେ, ମାନେ କେତେ ଛୋଟ ଘର ରହୁଛନ୍ତି। ହେଲା, ଫ୍ୟାମିଲି କେତେ ଜଣ?
4 ଜଣ, ଦୁଇ ଝିଅ।
ଦୁଇ ଜଣ ନାଇଁ କି? ଦୁଇ ଝିଅ, ସ୍ୱାମୀ ସ୍ତ୍ରୀ, ଚାରି ଜଣ ପରିବାର, ଦୁଇଟି ଝିଅ ଆଉ ଇଏ ହେଲେ ସ୍ୱାମୀ ସ୍ତ୍ରୀ। ଘର ଦେଖିପାରୁଥିବେ, ମାନେ ଗୋଟେ ଖଟ ପଡ଼ିଲେ ଆଉ ଜାଗା ନାହିଁ।
ଛାଡ଼ିଦେଲି ତୁ ଦେଖେଇଲୁ ସେ ପୁରସ୍କାର ଯୋଉଟା ହେଇଥିଲା।
ମାନେ ଗୋଟେ ଖଟ ପଡ଼ିଲା ଜାଗା ନାହିଁ, ନାଇଁ କି? ଚାଲ ଯିବା, ବାହାରକୁ ଆସ, ମୋତେ ଟିକେ ଗୀତଟେ ଶୁଣେଇବ। ଫ୍ରେଣ୍ଡସ୍, ଆକାଶବାଣୀର ଜଣେ ହେଭି ସିଙ୍ଗର, ହେଭି କଳାକାର ଆଜିର ପରିସ୍ଥିତି ଦେଖିପାରୁଥିବେ। ଏଇ ଯୋଉ ଗାଉଥିଲେ, କେତେ ମସିହା ସେଇଟା?
1983 ମସିହା।
1983 ମସିହା ନାଇଁ କି?
ହଁ, 1983 ମସିହା ଆଉ ଅଗଷ୍ଟ ମାସ, ଆଉ କେଉଁ ତାରିଖଟା ମୋର ଆଉ ମନେ ନାହିଁ। ଆଜି 40-50 ବର୍ଷର ଘଟଣା।
50 ବର୍ଷ ମନେ ଅଛି?
ନା, ମନେ ନାହିଁ।
ବହୁତ ବର୍ଷ ହେଲା ନାଇଁ କି?
ହଁ, ବହୁତ।
କମ୍ ସେ କମ୍ 50 ବର୍ଷ ହେଲା। ଆଉ ସେ ଲାଇନ୍ ବି, ସେ ଜିନିଷରୁ ବି ଏମାନେ ଟଚ୍ ଛାଡ଼ିଗଲା, ଏବେ ଟେଲର ମେସିନ୍ ଚଲାଉଛନ୍ତି। ଆଉ ଚାଲନ୍ତୁ, ଭାଇଙ୍କ ମୁହଁରୁ ଆମେ କିଛି ଗୀତ ଶୁଣିବା। ହେଲା, କ'ଣ ଗୀତ?
ଆର ଜନମରେ, ଆର ଜନମରେ ଧୂଳି କଣିକାଏ ହୋଇ ତୋର ବଡ଼ ଦାଣ୍ଡେ ପଡ଼ିବିରେ ଖାଲି ଶୋଇ। ଆର ଜନମରେ, ଆର ଜନମରେ, ଆର ଜନମରେ, ଆର ଜନମରେ। ଏ ଜୀବନ ସାରା ତୋତେ ଡାକି ଡାକି ନିରାଶେ ଫେରୁଛି ଆହେ ଚକାଆଖି। ତୋର ଏ ଧୂଳିରେ ମିଶି ହଜି ଯାଉ, ତୋର ଏ ଧୂଳିରେ ମିଶି ହଜି ଯାଉ ମୋର ଏ ଜୀବନ ଖାଲି। ହୋ ଆର ଜନମରେ, ଆର ଜନମରେ, ଆର ଜନମରେ, ଆର ଜନମରେ।
ଫ୍ରେଣ୍ଡସ୍, ଆବାଜ ଶୁଣିପାରୁଥିବେ, ମାନେ କେତେ ମିଠା ଆବାଜ। କାହିଁକିନା ଯିଏ ପୁରୁଣା ସିଙ୍ଗର, 50 ବର୍ଷର ସିଙ୍ଗର ଏମାନେ, ଏବେ ବି ଆବାଜ ବହୁତ ବଢ଼ିଆ ଅଛି, ନାଇଁ କି? ହେଲେ କ'ଣ କରିବା, ସିଚୁଏସନ୍ ଖରାପ ପାଇଁ ଆଉ ଭାଇ ଆମର ଆଗକୁ ଯାଇପାରିଲେନି, ଏ ଟେଲର ମେସିନ୍ରେ ରହିପାରିଲେ। ଆପଣ ସପୋର୍ଟ କରନ୍ତୁ, ଏ ଭିଡ଼ିଓ ଏତେ ସେୟାର କରନ୍ତୁ, ଯେମିତି ଭାଇଙ୍କ ଆମର ବଣମଲ୍ଲି ବନରେ ଫୁଟି ଝାଉଁଳି ଯାଇଛି ଯେଉଁ ଫୁଲ, ତାକୁ ଆମେ ବିକଶିତ କରିବା। ଏ ଭିଡ଼ିଓ ଏତେ ସେୟାର କର, ଏତେ ଭାଇରାଲ କର, କିଛି ନ ହଉ ତ ଭାଇ କିଛି ଲୋକ ତ ପରିଚିତ ହେଇଯାଆନ୍ତୁ, ଆଉ କିଛି ଆବଶ୍ୟକ ନାହିଁ।
ପରିସ୍ଥିତି ନେଇ ଆଉ ମୁଁ ଯାଇପାରିଲିନି ଆଗକୁ। ଘରର ଆର୍ଥିକ ଅନାଟନ, ଦୁଇ ଭାଇ ଦୁଇ ଭଉଣୀ, ଆଉ ଘରର ପରିସ୍ଥିତି, ଜମିବାଡ଼ି ନାହିଁ, ରୋଜଗାର ସଂସ୍ଥା ସେତେବେଳେ ନଥିଲା। ଆଉ ସେଇ ସମୟର ଆକାଶବାଣୀରେ ମୁଁ ଥରେ ଦୁଇଥର ଗୀତ ଗାଇ ସାରିଲା ପରେ ଅଡ଼ିସନରେ ଯେତେବେଳେ ସାର୍ଟିଫିକେଟ୍ ଖୋଜା ହେଲା, ମ୍ୟାଟ୍ରିକ୍ ପାସ୍, ମୋ ପାଖରେ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ନଥିଲା। କିନ୍ତୁ ଗାଉଥିଲି ଭଲ, ବହୁତ ଷ୍ଟେଜ୍ କରିଛି, ଡ୍ରାମା ଷ୍ଟେଜ୍ କରିଛି, ଫଙ୍କସନ୍ ଷ୍ଟେଜ୍ କରିଛି। ତାପରେ ବହୁତ ସନ୍ଧ୍ୟା ଭଜନ, ବହୁତ ଫଙ୍କସନ୍ ମୋ ସମୟରେ ମୁଁ ବହୁତ କରିଛି।
ଆଉ ଗୋଟେ କିଛି ଗୀତ ଗାଆନ୍ତୁ।
ଗୀତ ତ ସମୁଦ୍ର।
କାହିଁକିନା ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି ପୁରୁଣା କାଳିଆ ଗୀତ, ବହୁତ ଶୁଣିବାକୁ ଭଲ ଲାଗୁଛି।
ସମୁଦ୍ର।
ଆଉ ଗୋଟେ ଗୀତ କିଛି ଗାଆନ୍ତୁ।
ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା। ଏକ ଚକେ ରଥ ଚାଲୁଥିଲା, ବେନି ଚକ ହେଲା ନ ଚଳିଲା। ଏକ ଚକେ ରଥ ଚାଲୁଥିଲା, ବେନି ଚକ ହେଲା ନ ଚଳିଲା। ତିଳ ଚୋପା ପ୍ରାୟ କବାଟ ଲାଗିଛି, ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ଗଜ ଗଳିଗଲା। ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ନମସ୍କାର। ଇଏ ସେଇ ସମୟର ଗୀତ, ଯେଉଁ 1980ଠୁ 85 ମସିହାରେ ଏଇ ସମୟର ଗୀତ। କିନ୍ତୁ ଆଜିକାର ଗୀତ ତ ୟାଠାରୁ ବହୁତ ଉନ୍ନତ, ଲେଖା ବି ବହୁତ ଉନ୍ନତ, ସ୍ୱର ବି ବହୁତ ଉନ୍ନତ। କିନ୍ତୁ ସେତେବେଳ ସମୟର ଗୀତ ମୁଁ ବର୍ତ୍ତମାନ ଗାଉଛି। ବର୍ତ୍ତମାନ ଗୀତ ମୁଁ ଆଉ ଗାଇବାଟା ସମ୍ଭବପର ନୁହେଁ।
ଆଉ ସାର୍ଟିଫିକେଟ୍ କ'ଣ କିଛି ମିଳିଛି?
ହଁ, ମିଳିଛି। ସବୁ ମନ୍ତ୍ରୀମାନେ, ପ୍ରସନ୍ନ ପାଟ୍ଟଶାଣୀ, ଶରତ କୁମାର କର, ବିଶ୍ୱଭୂଷଣ ହରିଚନ୍ଦନ, ସେଇମାନେ ସବୁ ସାର୍ଟିଫିକେଟ୍ ଦେଇଛନ୍ତି ସେ ସମୟରେ।
ଦେଖାନ୍ତୁ ଆମକୁ।
ଏତେ ଦିନ ସଂଘର୍ଷ ପରେ 2019 ମସିହାରେ ମାନପତ୍ର ପାଇଥିଲି। ପ୍ରସନ୍ନ ପାଟ୍ଟଶାଣୀ ମନ୍ତ୍ରୀ, ଶରତ କୁମାର କର, ବିଶ୍ୱଭୂଷଣ ହରିଚନ୍ଦନ, ଏଇମାନେ ମୋତେ ପୁରସ୍କୃତ କରିଥିଲେ ଏଇ ମାନପତ୍ର ଦେଇକିରି କଣ୍ଠଶିଳ୍ପୀ ହିସାବରେ। ତାପରେ ଆର୍ଥିକ ନେଇ ତ ମୁଁ ତ ପଛୁଆ ରହିଗଲି। ଆଉ ମାଟ୍ରିକ ପାସ୍ କରିନଥିବାରୁ ମୋର ମନରେ ନିଜରେ ନିଜେ ମୁଁ ପଛୁଆ ରହିଗଲି, ନହେଲେ ଆକାଶବାଣୀରେ ପାଇଥିଲି।
ଆଉ କିଛି କୋଉଠୁ ଫାସିଲିଟି ମିଳିଛି, ମାନେ ସେ ଗୀତ ଗାଇବା ପାଇଁ ଭଲ?
ସେତେବେଳେ ସମୟ ବହୁତ ମିଳିଛି, କିନ୍ତୁ ମୁଁ ତ ଏଇଥିପାଇଁ ରହିଯାଇଛି ପଛଘୁଞ୍ଚା ଦେଇ। ମୁଁ ଚାହିଁଥିଲେ ବି ଟିଭିରେ ଅଡ଼ିସନ୍ ଦେଇଥାନ୍ତି, କିନ୍ତୁ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ନଥିବାରୁ ମୁଁ ବି ପଛୁଆ ରହିଗଲି।
ମାନେ ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ, ନାଇଁ କି?
ଶିକ୍ଷାଗତ ଯୋଗ୍ୟତା।
ସାର୍ଟିଫିକେଟ୍ ପାଇଥିଲେ। ଆଉ ଏ ସାର୍ଟିଫିକେଟ୍ ଆମର ଅଛି ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦରୁ। ଆମର କେତେ ମସିହାରେ ଏଇଟା? ଏଇ ଆମର ଅଛି 2019 ମସିହାରେ ସାର୍ଟିଫିକେଟ୍ ପାଇଥିଲେ। ଆଉ ସେଠି ସବୁ ଥିଲେ କିଏ କିଏ? ଆମର ପ୍ରସନ୍ନ କୁମାର ପାଟ୍ଟଶାଣୀ, ଶରତ କୁମାର, ଆଉ ସବୁ ରହିଛନ୍ତି ଆମର ପ୍ରଫେସର କିଶୋର ଚନ୍ଦ୍ର ତ୍ରିପାଠୀ, ବଂଶୀମୋହନ ଶତପଥୀ, ବିଜୟାନନ୍ଦ ନାୟକ, କଳାଭୂଷଣ ପ୍ରଶାନ୍ତ କୁମାର କର। ମାନେ ଜାଣିପାରୁଥିବେ ମାନେ କେତେ ହାଇ ଫାଇ ଲୋକଙ୍କଠୁ ଏ ସାର୍ଟିଫିକେଟ୍ ପାଇଛନ୍ତି। ହେଲେ ସିଚୁଏସନ୍ ଖରାପ, ପରିସ୍ଥିତି ଖରାପ, ମାନେ କେଉଁଠୁ ଆସି ମଣିଷ କେଉଁଠୁ ପହଞ୍ଚି ଯାଉଛି। ମାନେ କେଉଁ ଲେବୁଲର ସିଙ୍ଗର ଆଜି ମାନେ ଟେଲର ମେସିନ୍ ଚଲାଉଛନ୍ତି। ଆଠୁ 1983 ମସିହାର ଜଣେ ରେଡ଼ିଓରେ, ସେତେବେଳେ ସମୟରେ ରେଡ଼ିଓ ଥିଲା ଫେମସ୍, ନାଇଁ କି? ସେତେବେଳେ ସମୟରେ ଜଣେ ରେଡ଼ିଓରେ ଗୀତ ଗାଉଥିବା ସିଙ୍ଗର ଆଜି ପରିସ୍ଥିତି ଅବସ୍ଥା ଦେଖିପାରୁଥିବେ କ'ଣ ଅଛି। ଏଠୁ ଗୋଟାଏ ଜିନିଷ ଶିଖିବାକୁ ମିଳିଲା ଯେ ଆମ ଭିତରେ ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ କଳା ଥାଉ, ହେଲେ ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ। ଆମର ଯଦି ଶିକ୍ଷାଗତ ଯୋଗ୍ୟତା ନ ରହିବ, ଆମେ କେଉଁ ଠିଆ ହେଇକରି କଥା ହେଇପାରିବାନି, ନାଇଁ କି? ଆଗକୁ ବି ଯାଇପାରିବନି। ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଏଠି ଶିଖିବାକୁ ମିଳିଲା ଭାଇଙ୍କଠୁ, କାହିଁକିନା ଭାଇଙ୍କ ଗୀତ ଶୁଣିପାରୁଥିବେ କେମିତି ଅତି ସୁନ୍ଦର, ବହୁତ ବଢ଼ିଆ କଣ୍ଠ। ହେଲେ ଆଜି ଏ ପରିସ୍ଥିତିର କାରଣ ହେଉଛି, ଏକ ତ ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଥିଲା, ଆଉ ସେତେବେଳେ ମାଟ୍ରିକ ପାସ୍ କରୁଥିଲା ଭାଇ, ମାଟ୍ରିକ ସେତେବେଳେ ପାସ୍ କରିନଥିଲେ। ଆଉ ଦୁଇରେ ହେଉଛି ଘରର ପରିସ୍ଥିତି, କାହିଁକିନା ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଛି ନଥିଲା, ନୁହଁ କି? ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଛି ନଥିଲା, ମାନେ ଖଟିଲେ ଖାଇବେ, ସେଥିପାଇଁ ଭାଇ ଆଗକୁ ଯାଇପାରିଲେନି। ଆଉ ଭାଇଙ୍କ ଗୀତ ଶୁଣୁଥିବେ କେତେ ମିଠା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହୁଛି, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ବହୁତ ଭାଇରାଲ୍ କରନ୍ତୁ ଭାଇଙ୍କ ପାଇଁ କେବଳ, କାହିଁକିନା ଭାଇଙ୍କ ଭିତରେ ଯେଉଁ କଳା ଅଛି ବଣରେ ଫୁଟି ଝାଉଁଳି ଯାଇଛି। ଆପଣ ଟିକେ ସପୋର୍ଟ କରନ୍ତୁ, ବଣମଲ୍ଲି ବାହାରେ ବିକଶିତ ହେଉ, ପାଞ୍ଚ ଲୋକ ଦେଖନ୍ତୁ, ପାଞ୍ଚ ଲୋକ ଜାଣନ୍ତୁ, ଭାଇଙ୍କ କଳା ବାହାରେ ବିକଶିତ ହେଉ। ମୋର କିଛି ଦରକାର ନାହିଁ, କେବଳ ଭିଡ଼ିଓଟା ସେୟାର କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ ନା ଭାଇ କ'ଣ? ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟା ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।